ଆଜି ପିକ୍ଚର ଦେଖିଲି, ମୁଁ ବହୁତ ଶୁଣିଥିଲି ପିକ୍ଚର ବହୁତ ଭଲ ହେଇଛି, ବଟ୍ ଆଜି ଦେଖିଲି, ମୁଁ ଫିଲ୍ କଲି ଆଣ୍ଡ ପ୍ରାଉଡ଼ ଫିଲ୍ କଲି, କାହିଁକିନା ଏତେ ଦିନ ପରେ ପିକ୍ଚର ଦେଖିଲି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ପୋଜିସନ୍ ଅଛି। ଆମକୁ କମ୍ ବ୍ୟାକ୍ କଲା ଆଫ୍ଟର କୋଭିଡ଼ ଟାଇମ୍ରେ ଦମନ, ଦମନ ପରେ ଆମର ଆସିଗଲା ପ୍ରତୀକ୍ଷା, ତାପରେ ଡେଲିଭରି ବୟ। ବଟ୍ ଆଜି ମୁଁ ଦେଖିଲି, ମୋତେ ଖୁସି ଲାଗିଲା, ଯେତେ ପିକ୍ଚର ହେଇଥିଲା far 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 better picture ହେଉଛି ପୁଷ୍କରା। ଏଇଟା ମୁଁ ଦିଲ୍ ସେ କହୁଛି, ମୁଁ ଇଏ କାହା କଥା କହୁନି, କାହିଁକିନା ଏକରେ ତ ମୌଳିକ ଷ୍ଟୋରି, ଶଙ୍କର ତ୍ରିପାଠୀ ଯେଉଁ ଲେଖିଛନ୍ତି ଷ୍ଟୋରି ଫ୍ୟାଣ୍ଟାଷ୍ଟିକ୍, ହୃଦୟକୁ ଛୁଇଁଛି। ଆଉ ମୋତେ କାହିଁ ବେଶୀ ଭଲ ଲାଗିଲା ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି ମୁଁ romantic love story producer, but ଏ ପିକ୍ଚରରେ ପୁଷ୍କରା ନାଁ ଅଛି, ବଟ୍ ତା ଭିତରେ ଅଣ୍ଡର କରେଣ୍ଟ ହେଉଛି ଗୋଟେ ସାଗା ଲଭ୍ ଷ୍ଟୋରି ଅଛି, ଯେଉଁଟା ହୃଦୟକୁ ଛୁଇଁଛି। ଆଉ ଟ୍ରେମେଣ୍ଡସ୍ ଆକ୍ଟିଂ କରିଛି ଆମର ସବ୍ୟସାଚୀ, ମାନେ ମୁଁ ଭାବୁଛି ବୋଧେ ସେ ଇଣ୍ଟରନ୍ୟାସନାଲ୍ ଷ୍ଟାର୍ ସାଙ୍ଗରେ ସମାନ କ'ଣ ଇନଭଲଭମେଣ୍ଟ। ଆଉ all credit go to total team, ଜଣ ନାଁ କହିହେବନି ଆଜ୍ଞା, ହିରୋଇନ୍ ବି ବଢ଼ିଆ କରିଛି, କୋ ଆର୍ଟିଷ୍ଟ ମାନେ ଭଲ କରିଛନ୍ତି, ଆଉ ମ୍ୟୁଜିକ୍ ଗୀତ ଦୁଇ ତିନିଟା ଗୀତ ଅଛି ଆଜ୍ଞା ହୃଦୟ ଛୁଇଁଛି। ଏଇଟା ମୁଁ କହିବିନି ମ୍ୟୁଜିକାଲ୍ ଲଭ୍ ଷ୍ଟୋରି କହିବିନି, ବଟ୍ ଯେଉଁ ଦୁଇଟା ଗୀତ ଅଛି, ପୁରୁଣା ଘର ଦିନେ ନୂଆ ଘର ଦିନେ ପୁରୁଣା ହେବ, ଆହା କ'ଣ ଗୀତ, ମାନେ ହୃଦୟ ଛୁଇଁ। ଆଉ ପୁରା ଓଡ଼ିଆ ପରମ୍ପରା, ଓଡ଼ିଆ କାହାଣୀ ଏବଂ କଲଚରାଲ୍ ଯେଉଁ ଅଛି ଆମ ଓଡ଼ିଶାରେ, ଆଉ ସବୁଠୁ ହାର୍ଟ ଟଚ୍ ହେଉଛି ପୁରୀ ବେଷ୍ଟ କାହାଣୀ। ଆମର ଆଗରୁ ଏଇଟା ଥିଲା ଆଜ୍ଞା, ପୁଷ୍କରା ଥିଲା ଏଇଟା। ମୁଁ ଏବେ ଦେଖୁଛି ରାତି 12ଟା ପରେ ବ୍ରାହ୍ମଣମାନେ କରୁଛନ୍ତି ପୂଜା, ରାତିରେ ଘରେ କରୁଛନ୍ତି, ବଟ୍ ଏଇ ଯେଉଁ ଷ୍ଟୋରିଟା ଥିଲା ସତୀ ପ୍ରଥା ପରେ ଏଇଟା ବନ୍ଦ ହେଇଗଲା, ବଟ୍ ଏ ପ୍ରଥା ଗୋଟେ ଥିଲା, ବହୁତ ଲୋକ ଭୁଲି ଯାଇଥିବେ, ଏଇଟା ମନେ ପକେଇବ। ଆମର ବି ଓଡ଼ିଆ କାହାଣୀ ହୃଦୟ ଛୁଇଁପାରେ, ପ୍ରୁଭ୍ କଲା ପୁଷ୍କରା। Hats off to total team, Pushkara team, all the best.